ଜ୍ୟୋତି ଦର୍ଶନର ପ୍ରାରମ୍ଭିକ ସମୟ 1992 ମସିହାର କଥା। ପଞ୍ଚମ ସ୍ତରର ମହାଭୟଙ୍କର ତୀବ୍ର ଅଗ୍ନିଜ୍ୟୋତିର ଦର୍ଶନ ମିଳିଲା। ତହିଁ ପରଦିନ ମୁଁ ମୋର ଡ୍ୟୁଟିକୁ ଯାଇଛି। ସେଦିନ ଦେବରାଜ ନାୟକ ବୋଲି ଜଣେ ରିଟାୟାର୍ଡ଼ ମିଲିଟାରୀ ଲୋକ ମୋ ପାଖରେ ପହଞ୍ଚି କହିଲେ, "ପ୍ରଧାନ ବାବୁ, ମୁଁ ଆପଣଙ୍କୁ ଗୋଟିଏ ଲୁହା ବଡ଼ି ଟ୍ରକ୍ ଦେବି, ଆପଣ ନେଇଯାଆନ୍ତୁ।" ବାରମ୍ବାର ଟ୍ରକ୍ ଯାଚିବାରୁ ମୁଁ ତାଙ୍କୁ କହିଲି, ଟ୍ରକ୍ ରଖିବାକୁ ହେଲେ ଟ୍ରକ୍ ବୁଦ୍ଧି ସହିତ ଟ୍ରକ୍ ଧନ ଦରକାର। ମୋ ପାଖରେ ଏତେ ବୁଦ୍ଧି ନାହିଁ କି ଧନ ନାହିଁ, ମୁଁ ଚଳାଇ ପାରିବି ନାହିଁ କହି ମନା କରିଦେଲି। ସେଦିନ ଦେବରାଜ କହିଲେ, "ଆପଣ ଆଜି ରାତିରେ ଘରେ ଭଲରେ ଚିନ୍ତା କରନ୍ତୁ, ମୁଁ ପୁଣି କାଲି ଆସିବି" କହି ଚାଲିଗଲେ। ରାତିରେ ଏ ବିଷୟରେ ଚିନ୍ତା କଲି। ଏ ତ ଧର୍ମ ଅର୍ଥ ନୁହେଁ। ଏହି ଟ୍ରକ୍ରେ ଦେବରାଜଙ୍କର କର୍ମଫଳ ରହିଛି। ମୋର ଶୁଦ୍ଧତା ବୃଦ୍ଧି ହେବା ଦରକାର। ଆଗକୁ ଷଷ୍ଠ ସ୍ତରରେ ମୋର ଜ୍ୟୋତି ଦର୍ଶନର ଅନ୍ନମୟ କୋଷ ପ୍ରାପ୍ତି ହେବାର ଅଛି। ଟ୍ରକ୍ରେ ମୋର କିଛି ଲାଭ ନାହିଁ। ଏମିତି ଭାବି ସମ୍ପୂର୍ଣ୍ଣ ମନା କରିବାକୁ ସିଦ୍ଧାନ୍ତ ନେଲି। ତହିଁ ପରଦିନ ଦେବରାଜ ପୁଣି ମୁଁ ଡ୍ୟୁଟିରେ ଥିବାବେଳେ ମୋ ପାଖକୁ ଆସି ପହଞ୍ଚି କହିଲେ, "ପ୍ରଧାନ ବାବୁ, ମୁଁ ଆଜି ଟ୍ରକ୍ର କାଗଜପତ୍ର ଧରି ଆସିଛି। ତୁମେ ମୋ ସାଥିରେ ଆସ। ମୋ ହାତରୁ ପଇସା ଖର୍ଚ୍ଚ କରି ମୁଁ ଗାଡ଼ିଟା ତୁମ ନାମରେ କରିଦେବି।" କ'ଣ କରିବି, ଯେତେ ମନା କଲି ଦେବରାଜ ତାଙ୍କ ଜିଦ୍ରେ ଅଟଳ। ଖାଲି କହୁଥାନ୍ତି, "ଆପଣ ଆସନ୍ତୁ, ମୁଁ ଆପଣଙ୍କ ନାଁରେ ଆଗେ ଟ୍ରକ୍ଟା କରିଦେବି।" ସେଦିନ ମୁଁ ତାଙ୍କୁ ବାଧ୍ୟ ହୋଇ କହିଥିଲି, "ଆଜି ମୁଁ ଡ୍ୟୁଟିରେ ଅଛି, ଆଉ ଦିନେ ଦେଖିବା।" ଦେବରାଜ ଫେରିଲେ। ତା ପରଦିନ ଠାରୁ ମୁଁ ଆଉ ଦେବରାଜଙ୍କୁ ଦେଖାଦେବାକୁ ଇଚ୍ଛା ନ କରି ସତର୍କ ରହିଲି। ଦେବରାଜ ଆଉ ମୋ ଦେଖା ପାଇଲେ ନାହିଁ। ତାପରେ ମୁଁ ଶୁଣିଲି, ସେ 7-8 ଥର ମୋର ବସା ଗିରାଙ୍ଗ ବାଲିସାହିକୁ ଆସି ମୋତେ ଖୋଜିଛନ୍ତି। ମୋର ଭେଟ ନ ପାଇ ମୁଁ କେଉଁଠାରେ ଡ୍ୟୁଟି କରୁଛି ବୋଲି ବୁଝିଯାଇଛନ୍ତି। ଆଉ ଦିନକର ଘଟଣା। ମୋର ସେଦିନ ନାଲକୋ ଆସପଣ୍ଡରେ ଡ୍ୟୁଟି ଚାଲିଥାଏ। ହଠାତ୍ ଦେଖିଲି ଦେବରାଜ ହାତରେ ଗୋଟିଏ ମାଟିଆ ବ୍ୟାଗ୍ ଓହଳାଇ ମୋ ଆଡ଼କୁ ମାଡ଼ି ଆସୁଛନ୍ତି। ଆସପଣ୍ଡ ପୂରା ଖୋଲା ଜାଗା, କୌଣସି ଆଡ଼େ ଆଉ ଖସି ଯାଇପାରିଲି ନାହିଁ। ବାଧ୍ୟ ହୋଇ ନୀରବରେ ଠିଆ ହେଲି। ଦେବରାଜ ବାବୁ ପାଖକୁ ଆସି କହିଲେ, "ପ୍ରଧାନ ବାବୁ, ମୁଁ ଆପଣଙ୍କୁ ସେଇଦିନଠାରୁ ଖୋଜିବାରେ ଲାଗିଛି, ଆଜି ପାଇଲି। ମୁଁ ବୁଝିପାରିଛି ଆପଣଙ୍କ ପାଖରେ ଟଙ୍କା ନାହିଁ ବୋଲି ଆପଣ ଟ୍ରକ୍ ନେବାକୁ ମନା କରୁଛନ୍ତି। ତେଣୁ ମୁଁ ଏ ବ୍ୟାଗରେ 72,000 ଟଙ୍କା ଆଣି ଆସିଛି। ଆପଣ ଆଗେ ନିଅନ୍ତୁ। ମୋ ସାଙ୍ଗରେ ଚାଲନ୍ତୁ, ଆପଣଙ୍କ ନାଁରେ ଗାଡ଼ିର କାଗଜପତ୍ର କରିଦେବା। ମୋର ଡ୍ରାଇଭର ହେଲ୍ପର ଟ୍ରକ୍ରେ କୋଇଲା ବୋହୁଛନ୍ତି। ଆପଣ ଚାହିଁଲେ ପ୍ରତିଦିନ ତାଳଚେର କିମ୍ବା ବାଟରୁ ନିଜେ କିମ୍ବା କାହା ଦ୍ୱାରା ଭଡ଼ା ଟଙ୍କା ନେଇଯାଇପାରିବେ। ଆପଣ ଯେଉଁଠି କହିବେ ମୁଁ କହିଦେବି, ସେମାନେ ଦେବେ।" ମୁଁ କହିଲି, "ଦେବରାଜ ବାବୁ, ନାଲକୋ ଏରିଆରେ ମୋର ପରିଚିତ 4-5 ଜଣ ଭଲ ଟ୍ରକ୍ ମାଲିକ ଅଛନ୍ତି। ମୁଁ ତାଙ୍କ ନାଁ କହିଦେବି, ସେମାନଙ୍କ ମଧ୍ୟରୁ ଆପଣ ଯାହାକୁ ଦିଅନ୍ତୁ।" ସେ କହିଲେ, "ନାଇଁ ଆଜ୍ଞା, କେବଳ ଆପଣଙ୍କୁ ଦେବି, ଅନ୍ୟ କାହାକୁ ଦେବି ନାହିଁ।" ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଏଥର ମୁଁ କହିଲି, "ଆପଣ କାହିଁକି ମୋତେ ଟ୍ରକ୍ ଦେବେ, ଆଉ କାହାକୁ ଦେବେ ନାହିଁ କୁହନ୍ତୁ। ମୁଁ ଉଚିତ ମନେ କଲେ ଟ୍ରକ୍ ନେବି।" ତାପରେ ସେ କହିଲେ, "ମୁଁ ଦେବରାଜ ନାୟକ, ରିଟାୟାର୍ଡ଼ ମିଲିଟାରୀ ଲୋକ। ମୋ ଘର ରେଙ୍ଗାଳି ପ୍ରୋଜେକ୍ଟ ପାଖରେ। ରେଙ୍ଗାଳି ପ୍ରୋଜେକ୍ଟରେ ମୋର ଗୁଡ଼ିଏ ପୈତୃକ ଜମିଜମା ଯାଇଛି, ଯେଉଁ ଟଙ୍କାରେ ମୁଁ ଏ ଟ୍ରକ୍ ଖଣ୍ଡକ ଆଣି ଲଗାଇଛି। ଆଉ ଦୁଇଟି ବସ୍ ପାଇଁ ମାଡ୍ରାସରେ ଲାଇନ୍ ଲଗାଇଛି। ଭାଗ୍ୟକୁ ବୁଢ଼ାବୁଢ଼ୀ କାଳକୁ ମୋର ଗୋଟିଏ ପୁଅ ନବୋଦୟରେ ପଢ଼ୁଛି। ଆମର ଆତ୍ମୀୟମାନେ ଆମର ଭୀଷଣ ଶତ୍ରୁ, ଦେଖି ସହି ପାରୁନାହାନ୍ତି। ତେଣୁ ଆମେ ପୁଅକୁ ବାହାରେ ନବୋଦୟରେ ଛାଡ଼ି ସ୍ୱାମୀ ସ୍ତ୍ରୀ ଉଭୟ ନାଲକୋରେ ଲୁକାୟିତ ଭାବରେ ଅଛୁ। ମୁଁ ପ୍ରତିଦିନ ନାଲକୋ ମନ୍ଦିର ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ। ମନେ ମନେ ମୋ ପୁଅର ଭବିଷ୍ୟତରେ ସାହାରା ପାଇଁ ଜଣେ ବିଶ୍ୱସ୍ତ ମଣିଷ ଖୋଜୁଥାଏ। ମୁଁ ମନ୍ଦିରରେ ଆପଣଙ୍କର ଆଳାପ ଆଲୋଚନା ଲୋକମାନଙ୍କ ସାଙ୍ଗରେ ବାରମ୍ବାର କରୁଥିବାର ଶୁଣିଛି। ଆପଣଙ୍କ ବିଷୟରେ ମନ୍ଦିରରେ ଲୋକମାନେ ଯାହା କଥା ହୁଅନ୍ତି, ମୁଁ ସବୁ ଶୁଣି ଆପଣଙ୍କ ପ୍ରତି ମୋର ଗୋଟାଏ ବିଶ୍ୱାସ ସୃଷ୍ଟି ହୋଇଯାଇଛି। ଆପଣ ଟ୍ରକ୍ ନିଅନ୍ତୁ। ଯଦି ଭବିଷ୍ୟତରେ ଟ୍ରକ୍ ପାଇଁ ଅଧିକ କିଛି ଟଙ୍କା ଦରକାର ପଡ଼େ, ସବୁ ଖର୍ଚ୍ଚ ମୁଁ ଦେବାକୁ ପ୍ରସ୍ତୁତ ଅଛି। ଆପଣ ଆମ ଅନ୍ତେ ପୁଅର ଟିକେ ସାହାରା ହେବେ।" ମୁଁ କହିଲି, "ଠିକ୍ ଅଛି। ମୋ ଉପରେ ବିଶ୍ୱାସ କରିବା ଅପେକ୍ଷା ଆପଣଙ୍କ ପିଲାର ସୁରକ୍ଷା ପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଦର୍ଶନ ଜ୍ଞାନ କହୁଛି, ଶୁଣି ପାଳନ କରନ୍ତୁ। ପିଲା ଉପରୁ ଆପଣଙ୍କ ପିତୃପୁରୁଷଙ୍କର ଦୁଷ୍କର୍ମ ଫଳ କଟି ସୁରକ୍ଷା ମିଳିଯିବ। କଥାଟି ହେଲା, ପୁଅର ପିତୃକୂଳ ଏବଂ ମାତୃକୂଳରେ ଥିବା ଗରିବ ଲୋକମାନଙ୍କୁ ନିଜ ସମ୍ପତ୍ତିର ଏକ ଚତୁର୍ଥାଂଶ ବାଣ୍ଟି ଦିଅନ୍ତୁ। ଏହାର କାରଣ ବୁଝାଇଦେଲି, ସେ ବୁଝୁଥିଲେ। ତାପରେ ଯଦି ପୁଅକୁ କିଛି ବିପଦ ପଡ଼ିଲା, ମୋର ଠିକଣା ନିଅନ୍ତୁ, ପୁଅକୁ ଦେଇଦେବେ। ସେ ମୋର ପରାମର୍ଶ ନେବ।
ଠିକ୍ କାମ କଲେ ଠିକ୍ ଫଳ ମିଳିବ। ଚିନ୍ତା କରନ୍ତୁ ନାହିଁ। ମୋର ଧନ ଉପାର୍ଜନ କରିବା ବର୍ତ୍ତମାନର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ମୁଖ୍ୟ ହେଉଛି ଈଶ୍ୱର ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଭିତର ଦେଇ ମୋତେ ଯେଉଁ ବିଦ୍ୟା ପ୍ରଦାନ କରିଛନ୍ତି, ତାକୁ ବିତରଣ କରି ପୂଣ୍ୟ ଅର୍ଜନ କରିବା। ତେଣୁ ମୁଁ ଟ୍ରକ୍ କି ଏ ଟଙ୍କା ରଖିପାରିବି ନାହିଁ। ଦେବରାଜ ହସି ହସି ବିଦାୟ ନେଲେ। ବନ୍ଦେ ଉତ୍କଳ ଜନନୀ।